ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ରାତି 12ଟା ବାଜିଲାଣି। ଆମର ଏଠି ଚାଲିଛି ଖିଆପିଆ। ରାତି 12ଟାରେ ଏଠି ଚାଲିଛି ପ୍ରହସନ, ପାକ ଯୋଗ ଭାତ ଖିଆ। ହେ ଗୋଟେ ପିଲା ଶୋଇ ପଡ଼ିଥିଲା। ଆରେ, ଅଧା ନିଦରୁ ଉଠି ଭାତ ଖାଉଛି। ନିଦ ହେଇଯାଇଥିଲା ଗୋଟେ ପିଲାକୁ। ଭାତ ଖିଆ ହେଇଛି। ଆମର ପାକ ଯୋଗ ହେଇଛି 12ଟା ରାତିରେ। ସମସ୍ତେ ଖାଇ ପିଇକି ଶୋଇଲେଣି, ଆମେ ଏକ ତିନି ଜଣ ଏଠି ପାଲା କରୁଛୁ। ଓହୋ, ମୋ ଝିଅ ଖାଲି ହାଇ ଉପରେ ହାଇ ଯାଉଛି। ବାବା ଖାଇବେ, ଖାଇବ। ବାବା ଖାଇବ ନା ବାବା ଖୁଆଇବେ? ଆଉ ଖାଇପାରିବୁନି? ଖାଇବିନି ମୋର ବୋଧ ହାତରେ। ମାମା ଖାଇଗଲା ଲୋ। ଦେଖ, ମତେ ଟିକେ ଦେଖେଇଦବ। ହଁ, 10 ଗ୍ରାମ ଅଧିକା ଯା ଦେଲା। 100 100। ଆରେ, ହେଇ ଦି ଜଣ ଯାକ ଏକା ଗଞ୍ଜି ପିନ୍ଧିଛ ତ। ସକାଳୁ ମଟନ ଠକିଦେଲା ଆଉ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଯେତିକି ଇତିହାସ ନୂଆ ବ୍ଲଗକୁ ସ୍ୱାଗତ। ଆଉ ମଧ୍ୟ କହିବି, ଆପଣ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ମୋ ଦୁଷ୍ଟ ପିଲା ଏଠି କ'ଣ କରୁଛି। ଏଇଠି ଗୁଗୁଲୁ, ହାପି ହୋଲି ନାନା କରୁଛନ୍ତି। ତମର ତ ସେ
ତମ ପାଇଁ ତ କିଛି ନାହିଁ ହେଲା।
ଏଇ ତାଙ୍କର କବାଟ ଦେଇଦେଲେ।
ସିରି ସିରି ସିରି।
ହାପି ହୋଲି।
ହାପି ହୋଲି।
ଆମର ସକାଳୁ
ସମସ୍ତଙ୍କୁ ବି ହାପି ହୋଲି, ଯୋଉମାନେ ଭ୍ଲଗ ଦେଖୁଛନ୍ତି ଆମ।
ସକାଳୁ ଆଉ ଟିକେ ଲେଟ୍ରେ ଆରମ୍ଭ ହୁଏ, ପୁରା ଜଲ୍ଦି ପଳାଇଲା। ମୁଁ କାମ ସାରିକି ଆରମ୍ଭ କରିବା।
ସେପଟକୁ ଟିକେ।
କୁଆଡ଼େ ପଳେଇବ?
ସେପଟକୁ ଦିଦି।
ଗୁଗୁଲ, ହାପି ହୋଲି କରିବା କଥା ନାହିଁ। ଟିକେ ଟିକେ ଗାଲରେ ଲଗେଇବା କଥା ଅଛି।
ଆରେ, ମୁଁ ଖାଲି ଗୋଡ଼ରେ ପକେଇବି। କାଲି ସେ ଲଗେଇ ଦେଇଛି, ଆଜି ଆଉ ଲଗେଇବାକୁ ମଙ୍ଗୁନି।
ଧରିଛି ତ। ଆମର ହୋଲି ଖେଳ। ମୁଁ ଟିକେ ନା ଗୋଳି, ମୁଁ ଟିକେ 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 ନା, ବେଶୀ ଗୋଳା ନା। ରୋଷେଇ ସବୁ କାମ ଦାମ ଅଛି। ସେ ମା ହାପି ହୋଲି।
ଆଲେ ସିଏ କଣ ଏମିତି ଗୋଳା ହୁଏ? ଏମିତି ନା, ଏମିତି ଗୋଳା। ଦିଦି, ଦିଦି, ହନୁମାନଙ୍କର ଦେଖିଛ?
ଟିକେ ଟିକେ।
କେମର ହାପି ହୋଲି। ଏ ଇଏ କାହିଁ ଦେଖଉନି ଦିଦି?
ଏଇଠି ଏଇଠି, ହାପି ହୋଲି। ଆଖିରେ ପଡ଼ିବ ଦେବି ଦେଖିକି ଧୀରେ। ଡାକୁନ ଘରେ। ରହିଥା, ରହିଥା, ରହିଥା। ତମର କଣ କରୁଛ? ଓଇ ମ୍ୟାଡ଼ାମ, କଣ କରୁଛ? ଆସିଲ ବାହାରକୁ। ତାଙ୍କ ହଜବେଣ୍ଡ କଥା। ବାହାରକୁ ଆସ ଟିକେ ଟିକେ। ତମ ସାର୍ ବାଥରୁମରେ ଲୁଚିକି ପଶିଗଲେଣି।
ତମକୁ ବୋଳିବ ନା ମୁଁ ଟିକେ ବୋଳିଦେବି?
କଣ?
ହେଇଗଲା ଆଉ।
ସମସ୍ତେ ସକାଳୁ ସକାଳୁ ହେଇଯାଉ ଆଉ। ଆଉ ପୁଅକୁ ପଡ଼ିଲନି? ଆମ ପିଲା ହେଇଛି ମା।
ହଁ, ମୋ ପିଲା ତ।
ହୋଲି।
ଖେଳୁନାହାନ୍ତି।
ନା, ଖେଳିବେ ନା ଏଇନେ।
ଖେଳିବା ତ ମାନେ କାମ ଦାମ ସାରିକି ଖେଳିଲେ ଚଳିଥାନ୍ତା।
ରୂପାଲି ଆଣ୍ଟି, ରହିଥା ରହିଥା ରହିଥା।
ଆମେ ଚାଲ ତାଙ୍କ ଘରକୁ।
ସେ କଣ ଆସିବେ? ଆସିବେନି।
ବୋଉଟା ତାଙ୍କ ଘରକୁ।
ରହିଥା।
ଏଇ ତ ଯିବେ ହେରି ସିଏ ଆଉ।
ନାଇଁ ନାଇଁ ନାଇଁ।
ଟିକେ ଟିକେ ଆଜି ମନା କରନ୍ତିନି ତାକୁ, ପୁଣି କେହି ତାକୁ ବୋଳୁନାହାନ୍ତି ତ। ମୁଁ ବୋଳିଲା ବେଳେ ତାକୁ ଆଜି ରେକର୍ଡିଂ କରି ସେ ତଳୁଆ ରେକର୍ଡିଂ କରୁଛି।
ଧର।
ହାପି ହୋଲି।
ହାପି ହୋଲି।
ସରିଲାଣି ହୋଲି ଖେଳ?
ହଁ, ହୋଲି ଖେଳ ଧୁଆ ଦେଇ ସାରିଲି।
କାମ ଶେଷ। କିଛି ନାହିଁ, ମୋତେ ରୋଷେଇ ଡ୍ୟୁଟିରେ ଲଗେଇ ଦେଇଛନ୍ତି। ନିଜେ ବି ଏଠି ବସିକି ରସୁଣ ଚୋପା ଛଡ଼େଇ ଯାଉଛି। ସରିଗଲା ହୋଲି ଖେଳ ଏତିକିରେ। ଖାଲି ରାନ୍ଧି ବାଢ଼ି ଖାଇ ପିଇକି ଶୋଇପଡ଼। ଆଣ୍ଟି।
ଟିକେ ହୋଲି ଖେଳିକି ଷ୍ଟାଟସ୍ ଦେଖିଦେଲି।
କ'ଣ କହୁଛ ବା? ଝିଅ ଆଗ ରଙ୍ଗ ହେଇକି ବୁଲୁଛି। ମୁଁ କହୁଛି, ମୁଁ ନିକି କହୁଛି ମୋ ଗାଲରେ ବୋଳୁନ, ମୋ ଗାଲରେ ବୋଳୁନ।
ସେ କହୁଛି ମୁଁ ତ ଥୋଇଲି ରଙ୍ଗ ଥୋଇ ଗଲି।
ଆଗ ଡରିକି ପଡ଼ିଲା।
ସେ କହୁଛି ଆଉ ରଙ୍ଗ ବୋଳିଆ ମାମାକୁ, ଆଉ ରଙ୍ଗ ବୋଳିଆ, ରଙ୍ଗ ଆଉ କାହାର ରଙ୍ଗ ବୋଳିଆ ଏମିତି କହୁଛି।
ହଁ।
ଭାଗ ମାପ ପାଉନ ଆଉ।
ନାଇଁ, ଆମେ ଭାଗ ମାପ କରି ଜାଣିଛୁ।
ଥାଳିଟା ମାନେ ପାଦ ପୁରେଇବାକୁ ଜାଗା ନାହିଁ, ଏମିତି ଜାଗାରେ
ସେ ଯେ ଥୁଆ ହେଇଛି ଆଉ।
ଥୁଆ ହେଇଛି।
ଆଉ ଲୁକିଂ ସୋ ଟେମ୍ପଟିଂ। ଭଲ ଦେଖାଉନି କଲର୍ଟା ସତରେ ନା ନାଇଁ? ହଁ, କରୁନ। ଏଥର ଧୀରେ ଧୀରେ ଖରାପ ହେଇଆଇଲାଣି ଟିକେ ଟିକେ। ଏତିକି ତ ଝୋଳ ଦିଅ।
ଆଳୁ ଦେଉ?
ଝୋଳ ଦିଅ ବା।
ଆଳୁ?
ନା, ମୋତେ ତେଲ ଦିଅ। ଥଣ୍ଡା ହେଇଗଲାଣି ନା। ଆଉ ଲଙ୍କା। ପିଆଜ ଲଙ୍କାଟା ନହେଲେ ମଟନଟା ଖାଇବାର ମଜା ଆସିବନି। ନାଇଁ, ତମ ଦରକାର ପିଆଜ କର, କିଛି ଦରକାର ନାହିଁ। ପିଆଜ ଦରକାର। ଏଇଠି ସାଇଡ଼୍ ଥୁଆ ହେଇଛି। ଧୋଇଦିଅ ଟିକେ ସେଇଟା, ଧୋଇଦିଅ ଟିକେ। ଏଇ ଝିଅ ତାକୁ ସବୁ ତ ଇଏ କରିଦେଉଛି। ତ ବଢ଼ା ବଢ଼ି ସାରିଲା ପରେ ଆମର ବର୍ତ୍ତମାନ ଖିଆ ଆରମ୍ଭ ହେଲା। ଆଉ ଖାଇଲା ବେଳେ ମୁଁ ଆଉ କିଛି କହିନଥିଲି, କାହିଁକିନା ଭୋକ ଲାଗିଲାଣି ବହୁତ ଜୋରେ। ଟାଇମ୍ ଆସି ବର୍ତ୍ତମାନ ହେଇଥିଲା 3ଟା। ଆଉ ହୋଲି ଖେଳ ସାରିକି ରୋଷେଇ କଲାବେଳକୁ ଆଜି ବହୁତ ଲେଟ୍ ହେଇଯାଇଥିଲା। ତାପରେ ଏମିତି ସବୁ ଦିନ ଯାକର କାମ ରହିଥିଲା। ଆଉ ହୋଲିର ବ୍ଲଗ୍ଟା ମୋର ଏତିକିରେ ରହିଲା। ଆଉ ଆଶା କରୁଛି କି ଆପଣମାନଙ୍କୁ ମୋର ବ୍ଲଗ୍ ଆଜିର ପସନ୍ଦ ଆସିବ। ତ ଯଦି ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବାପା, ବୋଉ, ଝିଅ ସମସ୍ତେ ଖାଇ ଦେଇଥିଲେ। ତ ସାର୍ ଆମର ଗାଧେଇ ନଥିଲେ, କାରଣ ତାଙ୍କ ସାଙ୍ଗସାଥି ପୁଣି ପଛରେ ଆସି ତାଙ୍କୁ ଆଉ ଥରେ ବୋଳି ଦେଇଥିଲେ, ତ ତାଙ୍କ ଗାଧୁଆ ସରିନଥିଲା। ତେଣୁକରି ତାଙ୍କୁ ଅପେକ୍ଷା କରିକି ମୋର ଖାଇଲା ବେଳକୁ ବି ଲେଟ୍ ହେଇଗଲା। ତ ସେ କେତେ ଗାଧେଇକି ଆସିଲା ବେଳକୁ 3ଟା ବାଜିଲାଣି। ତାପରେ ଆମର ଖିଆପିଆ ହେଲା। ଆଉ ସମସ୍ତେ ଖାଇସାରିଲା ପରେ ସବୁବେଳେ ପ୍ରାୟ ଆମେ ମ୍ୟାକ୍ସିମମ୍ ଟାଇମ୍ ଆମେ ଏକୁଟିଆ ଖାଉ, ଶେଷରେ ସମସ୍ତେ ଆଗ ଖାଇଦିଅନ୍ତି। ଆଉ ସାଙ୍ଗ ହେଇ ଖାଇବା ପାଇଁ ବହୁତ କମ୍ ସୁଯୋଗ ମିଳେ ସମସ୍ତଙ୍କୁ।